ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଦଶମ ପରେ କ'ଣ କରିବ, କ'ଣ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଚାକିରି, କ'ଣ ପଢ଼ିଲେ ପ୍ରାଇଭେଟ୍ ଚାକିରି, କ'ଣ ପଢ଼ିଲେ ଶୀଘ୍ର ଚାକିରି, ତେଣୁ ଡିଟେଲ୍ସ ତଥ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବିଭିନ୍ନ ପ୍ରକାର ଚାକିରି ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ କ୍ୟାରିୟର କ୍ଲାସେସ୍ ଓଡ଼ିଆରେ ଆଭେଲେବୁଲ୍ ଅଛି। ତେଣୁ ତାର ପ୍ଲେଲିଷ୍ଟ ମଧ୍ୟ ମୁଁ ଶେଷକୁ ଦେଇଦେବି। ଚାହିଁଲେ ବହୁତ ଗୁଡ଼ିଏ ଜିନିଷ ଦେଖିପାରିବ, ଜାଣିପାରିବ ଏବଂ ଶିଖିପାରିବ, ଚାକିରି ପାଇପାରିବ। କେମିତି ଡକ୍ଟର ହେବ, କେମିତି ସାଇଣ୍ଟିଷ୍ଟ ହେବ, କେମିତି ଇଞ୍ଜିନିୟର ହେବ, କେମିତି ITI job କରିବ, ହେଲା, ସବୁ ପ୍ରକାର, କେମିତି ହ୍ୟାକର ହେବ, ଏଥିକାଲ ହ୍ୟାକର ହେବ, ସବୁ ଜିନିଷ ମଧ୍ୟ ଏଇ ଭିଡ଼ିଓ ଆଭେଲେବୁଲ୍ ଅଛି। ଭିଡ଼ିଓକୁ ଦେଖିକି ତମେମାନେ ଚେଷ୍ଟା କଲେ ଜାଣିପାରିବ କେମିତି ତହସିଲଦାର ହେବ, ହେଲା। ତ ଏଠି ଆମେ ଆରମ୍ଭ କରିବା। ଆଜି ଦେଖିବା ଦଶମ ପରେ ତମ ପାଇଁ କ'ଣ କ'ଣ ଅପରଚ୍ୟୁନିଟି ଅଛି ବା ଦଶମ ପରେ ତମମାନେ କ'ଣ କ'ଣ ଚାକିରି କରିପାରିବ, ଦଶମ ପରେ କ'ଣ ପଢ଼ିଲେ ତମର ପ୍ରାଇଭେଟ୍ ଜବ୍ ହେଇପାରିବ, କ'ଣ ପଢ଼ିଲେ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ, ହେଲା। ତ ପ୍ରଥମେ ଆମେ ଦେଖିବା ଚାଲନ୍ତୁ, ବିଭିନ୍ନ ପ୍ରକାର କ୍ୟାରିୟର ଅପସନ୍ ସବୁ ଅଛି। କ୍ୟାରିୟର ଅପସନ୍ ମାନେ ଚାକିରି ଆପଣଙ୍କ ପାଇଁ ବା ପିଲାମାନଙ୍କ ପାଇଁ, ଯେଉଁ ଦଶମ ପାସ୍ କଲେ ତାଙ୍କ ପାଇଁ କ'ଣ ସବୁ ଅଛି, ଯେଉଁମାନେ କି ଦଶମ ସରିଲା ପରେ କ'ଣ ପଢ଼ିଲେ କ'ଣ ପ୍ରକାର ଜବ୍ ପାଇବେ। ତ ସେଇଗୁଟା ଆମର ଆଜିର ଟପିକ୍ ଅଛି। ତେଣୁ ଦେଖିବା ଆମେ। ତ ପ୍ରଥମେ କେଉଁଟା କି leads to government job, government job କେଉଁଥିରେ ପାଇବେ, ହେଲା, କ'ଣ ପଢ଼ିଲେ ଦଶମ ପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ଆଉ କେଉଁଥିରେ ପ୍ରାଇଭେଟ୍ ଜବ୍ ପାଇବେ। ଦୁଇଟା କଲମ କରାହେଇଛି, ଏଥିରୁ ଦେଖିପାରୁଥିବ। ଲାଷ୍ଟକୁ ଆମେ ଦେଖିବା କ'ଣ କେଉଁଟା ପଢ଼ିଲେ ଶୀଘ୍ର ଚାକିରି ମଧ୍ୟ ପାଇବ। ତ ପ୍ରଥମେ ଏଠି ଦେଖ, ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛ ଦଶମ ପରେ, ତାହେଲେ ସାଇନ୍ସ, PCM, PCB। ତା ଅର୍ଥ ଆପଣମାନେ ବା ପିଲାମାନେ ତମେମାନେ କ'ଣ କରିବ ନା +2 ସାଇନ୍ସ ପଢ଼ିବ। +2 ସାଇନ୍ସ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇ ପଢ଼ିଲେ NDA exam ଦେଇପାରିବ, ଇସ୍ରୋ, DRDO, ବହୁତ ବଡ଼ ବଡ଼ ଚାକିରି, ବହୁତ ବଢ଼ିଆ ଚାକିରି ଅଛି, ତାକୁ ପାଇପାରିବ। ITI, government technician, railway ଏସବୁରେ ଜବ୍ କରିପାରିବ ITI କଲେ। ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କଲେ ଜୁନିୟର ଇଞ୍ଜିନିୟର ହେଇପାରିବ ଗଭର୍ଣ୍ଣମେଣ୍ଟର। କମର୍ସ ନେଇ ପଢ଼ିଲେ SSC, banking, commerce ଖାଲି SSCଟା ସବୁଥିରେ ମଧ୍ୟ ହେବ, ଆର୍ଟ୍ସ, ସାଇନ୍ସ, କମର୍ସରେ ହେଇପାରିବ। ଆର୍ଟ୍ସ ନେଲେ ବେସିକାଲି ଆକ୍ଚୁଆଲି UPSC, OSSC, OAS, IAS ଏସବୁ ଯେଉଁ ହେଉଛି, ଏଇଟା ଆର୍ଟ୍ସ ନେଇକି ପଢ଼ିଲେ ମଚ୍ ବେଟର୍ ହୁଏ। ତେଣୁ ଆର୍ଟ୍ସ ନେଇ ପଢ଼ିଲେ ବହୁତ ବଢ଼ିଆ ଭାବରେ ପାଇପାରିବ। ନଚେତ୍ ତମେ ସାଇନ୍ସ ନେଇ ପଢ଼, କମର୍ସ ନେଇ ପଢ଼, ଏସବୁ ଯାକ ମଧ୍ୟ ଦେଇପାରିବ। ତାପରେ ଏଗ୍ରିକଲଚରାଲ ପାଇଁ ଗଭର୍ଣ୍ଣମେଣ୍ଟ ପାଥୱେଜ୍, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଜବ୍ ଅଛି, ତାକୁ କରିପାରିବ। ପାରାମେଡ଼ିକାଲ କୋର୍ସେସ୍ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ANM ହେଇପାରିବ, ତାଙ୍କର ମଧ୍ୟ ବହୁତ ବଢ଼ିଆ ଦରମା ଅଛି, 4600, 4200 ଗ୍ରେଡ୍ ପେ ରହିଲାଣି। ଡିଫେନ୍ସ ସର୍ଭିସେସ୍ କରିପାରିବ, ପୋଲିସର କନେଷ୍ଟବଳ କରିପାରିବ, SI କରିପାରିବ, ASI କରିପାରିବ। ଏସବୁ ଡାଇରେକ୍ଟ ପୋଷ୍ଟିଂ ହେଉଛି, କେମିତି ହେଉଛନ୍ତି ଏହାର ମଧ୍ୟ ଭିଡ଼ିଓ ଆଭେଲେବୁଲ୍ ଅଛି, ଦେଖିପାରିବ। ଓପନ୍ ସ୍କୁଲିଂ ଯେଉଁ ଆମର ଅଛି OPSCର, ସେଥିରେ ମଧ୍ୟ କରିପାରିବ। ତାପରେ ଆମର ପ୍ରାଇଭେଟ୍ ଜବ୍। ପ୍ରାଇଭେଟ୍ ଜବ୍ ପାଇଁ କ'ଣ ନା ତମର ସାଇନ୍ସ ପଢ଼, ଆର୍ଟ୍ସ ପଢ଼, ଯାହା ବି ପଢ଼ୁଛ, ଯଦି ଇଞ୍ଜିନିୟରିଂ କରିବ, ଡାଟା ସାଇନ୍ସ କରିବ, ପ୍ରାଇଭେଟ୍ ମେଡ଼ିକାଲର ତମେ ନର୍ସିଂ କଲେ ପ୍ରାଇଭେଟ୍ ମେଡ଼ିକାଲରେ ରହିପାରିବ। ଏସବୁ ସାଇନ୍ସ ପଢ଼ିଲେ ମଧ୍ୟ ରହିପାରିବ। ITI କଲେ କ'ଣ ହେବ ନା ITIରେ ତମେ ପ୍ରାଇଭେଟ୍ ୱାର୍କସପ୍, ଫ୍ୟାକ୍ଟ୍ରିଜ୍ ରହିପାରିବ। ପଲିଟେକ୍ନିକ୍ ଅଛି, ଇଣ୍ଡଷ୍ଟ୍ରି ଟେକ୍ନିକାଲ ରୋଲ୍ସ, ତାକୁ ମଧ୍ୟ ପାଇପାରିବ। କମର୍ସରେ ଯଦି ପଢ଼ିବ CA, MBA, BBA ଏସବୁ ପାଇପାରିବ। ଆର୍ଟ୍ସ ପାଇଁ କ'ଣ ହେବ ନା ମିଡ଼ିଆ, ଆନିମେସନ୍, ଡିଜାଇନ୍, ଏସବୁ ପ୍ରାଇଭେଟ୍ ଜବ୍ ସବୁ। ଏ ଯାହା ଲେଖା ହେଇଛି ଏପଟ ତଳକୁ ସବୁ ପ୍ରାଇଭେଟ୍ ଜବ୍ ପାଇଁ, ହେଲା। ଭୋକେସନାଲରେ କ'ଣ ହେବ ନା ରିଟେଲ, ବିୟୁଟି, IT services. ପାରାମେଡ଼ିକାଲରେ private କ୍ଲିନିକ୍ସ, hospitals, aviation ରହୁଛି, ଯେଉଁ ପ୍ଲେନ୍ ପାଇଲଟ୍ ଉଡ଼ଉଛନ୍ତି, କ୍ୟାବିନ୍ କ୍ରିଉ, ଏସବୁ ପ୍ରାଇଭେଟ୍ ରହୁଛି। ହସ୍ପିଟାଲିଟି, ହୋଟେଲ ମ୍ୟାନେଜମେଣ୍ଟ କରିପାରିବ, ଟୁରିଜିମରେ ଯାଇପାରିବ। ତାପରେ କମ୍ପ୍ୟୁଟର କୋର୍ସେସ୍ କଲେ digital marketing, coding, app making ଏସବୁ ତିଆରି କରିପାରିବ ତମମାନେ, ଯଦି ତମମାନେ କ'ଣ କରୁଛ, ଏଇସବୁ ଜିନିଷ କରୁଛ। ତାପରେ ଆମର ଦେଖିବା ଜବ୍ କେଉଁଥିରେ ଶୀଘ୍ର ପାଇବ। ତ ଦଶମ ପରେ ଶୀଘ୍ର ଜବ୍ କରିବ, କ'ଣ କ'ଣ ଜବ୍ ଆଭେଲେବୁଲ୍ ଅଛି ନା ଡେଲିଭରି ବୟ ହେଇପାରିବ, ଅଫିସ୍ ବୟ ବା ପିଅନ୍ ହେଇପାରିବ ଦଶମ ପରେ। ଆଉ ତ ଅଲଗା ବହୁତ ଜବ୍ ଅଛି +2, +3 ପରେ, ସେ ତ ବହୁତ ବଡ଼ ବଡ଼ ଜବ୍, ସାଙ୍ଗେ ସାଙ୍ଗେ ଚାକିରି ପାଇଁ। ଡାଟା ଏଣ୍ଟ୍ରି ଅପରେଟର ହେଇପାରିବ, ହେଲ୍ପର ହେଇପାରିବ, କେଉଁଠି ଫିଟର କାମ କରିପାରିବ। ଯେଉଁ ITI କରିବ ଯଦି, ITIର ଇଲେକ୍ଟ୍ରିସିଆନ୍ ହେଇପାରିବ, ଫିଟର ହେଇପାରିବ। ITIର ବହୁତ ଗୁଡ଼ିଏ ଜବ୍ ମଧ୍ୟ ଆଭେଲେବୁଲ୍ ଅଛି ଦଶମ ପରେ, ମୁଁ ତାର ଭିଡ଼ିଓ କରିଛି, ତାକୁ ଚାହିଁଲେ ଦେଖିପାରିବ। ରିଟେଲ ଷ୍ଟୋର ଆସିଷ୍ଟାଣ୍ଟ ହେଇପାରିବ, କଲ୍ ସେଣ୍ଟରରେ କାମ କରିପାରିବ, ରେଲୱେରେ କାମ କରିପାରିବ, ସିକ୍ୟୁରିଟି ଗାର୍ଡ଼ ହେଇପାରିବ, ହାଉସ୍ କିପିଂ ଷ୍ଟାଫ୍ ହେଇପାରିବ। ଯଦି +2 କରିକି +2 ପରେ ଚାହୁଁଛ, ତାହେଲେ ପୋଲିସ କନେଷ୍ଟବଳ ହେଇପାରିବ, କ୍ଲର୍କ SSC CHSLର ଦେଇପାରିବ, ଇଣ୍ଡିଆନ୍ ଆର୍ମିର GD clerk ଦେଇପାରିବ, ନେଭି ଏୟାରଫୋର୍ସର ମଧ୍ୟ ଗ୍ରୁପ୍ ୱାଇ SSR ସେଲର ଯେଉଁ, ତାକୁ ମଧ୍ୟ ଦେଇପାରିବ।
ଡାଟା ଏଣ୍ଟ୍ରି ଅପରେଟର ହେଇପାରିବ, ରିସେପସନିଷ୍ଟ ହେଇପାରିବ, କଷ୍ଟମର ସପୋର୍ଟ ଏକ୍ଜିକ୍ୟୁଟିଭ୍ ହେଇପାରିବ, ଇନ୍ସୁରାନ୍ସ ଏଜେଣ୍ଟ ହେଇପାରିବ, ସେଲ୍ସ ଏକ୍ଜିକ୍ୟୁଟିଭ୍, ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଏସବୁ ଜିନିଷ ତୁମମାନେ ପାଇପାରିବ ଯଦି ତୁମମାନେ ଦଶମ ପରେ ଇମିଡ଼ିଏଟ୍ ଜବ୍ ଚାହୁଁଛ କିମ୍ବା +2 ପରେ ସାଙ୍ଗେ ସାଙ୍ଗେ ଜବ୍ ଚାହୁଁଛ, ତାହେଲେ ଏସବୁ ଜିନିଷ ପାଇପାରିବ। ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ଅଛି କ୍ୟାରିୟର ଅପସନ୍ ଉପରେ, ତାକୁ ଯାଇ ଦେଖିପାରିବ।